ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ବିଦେଶ ମାଟିରେ ଆତଙ୍କବାଦୀଙ୍କୁ ସଫା କରୁଛି ଭାରତ। ବିଶେଷ କରି ପାକିସ୍ତାନରେ ଆତଙ୍କବାଦୀ ମାରିବାକୁ ଭାରତ ଆଦେଶ ଦେଇଥିବା ଅନ୍ତର୍ଜାତୀୟ ଖବରକାଗଜରେ ପ୍ରକାଶ ପାଇଛି। ବଡ଼ ଯୋଜନା କରି ଦେଶ ବିରୋଧୀଙ୍କୁ ବିଦେଶରେ ନିପାତ କରୁଛି ନୂଆଦିଲ୍ଲୀ। ଏଭଳି କିଛି ଗୁପ୍ତ କଥା ସୂଚନା ଦେଇଛନ୍ତି ଜଣେ ଗୋଇନ୍ଦା ଅଧିକାରୀ ଇଂଲଣ୍ଡର ଦୈନିକ ଖବରକାଗଜ ଦ ଗାର୍ଡିଆନକୁ। 2020 ମସିହା ପରଠୁ ପାଖାପାଖି 20 ଜଣଙ୍କୁ ନୂଆଦିଲ୍ଲୀ ନିପାତ କରିଥିବା ଜଣାପଡ଼ିଛି। ବୃହତ ଯୋଜନା ମୁତାବକ ଭାରତର ଗୁଇନ୍ଦା ସଂସ୍ଥା ର ସବୁ କାର୍ଯ୍ୟ ସମ୍ପାଦନ କରୁଥିବା କୁହାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ର ଆସୁଛି, ତେଣୁ ଶୀର୍ଷ ନେତୃତ୍ୱଙ୍କ ଆଦେଶରେ ଦେଶ ବିରୋଧୀଙ୍କୁ ସଫା କରୁଥିବା କୁହାଯାଇଛି। ବିଶେଷ କରି 2019 ପରେ ପରେ ବିଦେଶ ମାଟିରେ ଦେଶ ବିରୋଧୀଙ୍କୁ ନିପାତ ଅଭିଯାନ ତୀବ୍ର ହୋଇଛି। ସେପଟେ ଭାରତ ଷଡ଼ଯନ୍ତ୍ର କରି ବିଦେଶ ମାଟିରେ ନିଜ ନାଗରିକଙ୍କୁ ହତ୍ୟା କରିଥିବା ନେଇ ଆପତ୍ତି ଉଠାଇଥିଲା କାନାଡା। ବାଇଡେନ ସରକାର ବି କହିଥିଲେ ଭାରତ ବିରୋଧୀଙ୍କୁ ନିପାତ କରିବା ପାଇଁ ଆମେରିକା ମାଟିକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଦୋହରାଇ ଆସୁଛନ୍ତି ଯେ ଭାରତ ଏବେ ଘରେ ପଶି ମାରୁଛି। ଭାରତ ଏବେ ଦୁର୍ବଳ ନୁହେଁ। ଯେଉଁ ଆତଙ୍କୀ ଆକ୍ରମଣ କରି ଚାଲି ଯାଉଥିଲେ ସେମାନେ ଏବେ ସେହି ସାହସ କରିପାରୁନାହାନ୍ତି। ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ହଟିବେ କି ନାହିଁ ଏହା ସମ୍ପୂର୍ଣ୍ଣ ରୂପେ ତାଙ୍କ ଇଚ୍ଛାଧୀନ। ଗଣତାନ୍ତ୍ରିକ ବ୍ୟବସ୍ଥାର ଜଣେ ନିର୍ବାଚିତ ଲୋକ ପ୍ରତିନିଧି ଯେ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ କିମ୍ବା ତାଠୁ ଅଧିକ ଦୋଷୀ ସାବ୍ୟସ୍ତ ନ ହୁଅନ୍ତି, ତାଙ୍କ ସଦସ୍ୟତା ରଦ୍ଦ କରିବାକୁ ଆଇନରେ ବ୍ୟବସ୍ଥା ନାହିଁ। ତେଣୁ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ପଦ ଛାଡ଼ିବେ ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ଏ ପ୍ରସଙ୍ଗରେ ଅଦାଲତ ତାଙ୍କୁ ବାଧ୍ୟ କରିପାରିବେ ନାହିଁ କିମ୍ବା କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦିଲ୍ଲୀ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ହିନ୍ଦୁ ସେନା ମୁଖ୍ୟ ବିଷ୍ଣୁ ଗୁପ୍ତା। ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ ଏବଂ ଜଷ୍ଟିସ୍ ମନପ୍ରୀତ ପ୍ରୀତମ ସିଂ ଅରୋରାଙ୍କ ଡିଭିଜନ ବେଞ୍ଚ ଏହି ଆବେଦନକୁ ଗ୍ରହଣ ନ କରି ଖାରଜ କରିଦେଇଛନ୍ତି। ଗଣତନ୍ତ୍ରକୁ ତା ବାଟରେ ଯିବାକୁ ଦିଆଯାଉ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ହାଇକୋର୍ଟ। କେଜରିୱାଲଙ୍କ କ୍ଷେତ୍ରରେ ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ଜାତୀୟ ସ୍ୱାର୍ଥ ଅଧିକ ଭାରି ଲାଗୁଛି। ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ନାହିଁ ତାହା ସମ୍ପୂର୍ଣ୍ଣ ରୂପେ ତାଙ୍କ ବ୍ୟକ୍ତିଗତ ବ୍ୟାପାର। ଦିଲ୍ଲୀରେ ସରକାର ଚାଲୁଛି କି ନାହିଁ ତାହା ଉପରେ କହିବାକୁ ହାଇକୋର୍ଟ କିଏ? ଉପରାଜ୍ୟପାଳ ଅଛନ୍ତି, ଆଇନ ଅନୁଯାୟୀ ସେ ପଦକ୍ଷେପ ନେବେ। ଏଥିରେ ଅଦାଲତଙ୍କ ପରାମର୍ଶ ଦରକାର ନାହିଁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଅଦାଲତରେ ଏହା ଥିଲା ତୃତୀୟ ଆବେଦନ, ଯାହା ଖାରଜ ହେଲା। ତେବେ ଆବେଦନକାରୀ ଚାହିଁଲେ ଉପରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଏ ପ୍ରସଙ୍ଗରେ ଲୋଡ଼ିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ପୂର୍ବରୁ ମାର୍ଚ୍ଚ 28 ତାରିଖରେ ସମାନ ଧରଣର ପିଆଇଏଲ୍କୁ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ। କଂଗ୍ରେସରୁ ଇସ୍ତଫା ଦେବାର କେଇ ଘଣ୍ଟା ଯାଇନି ବିଜେପିରେ ସାମିଲ ହେଲେ ଗୌରବ ବଲ୍ଲଭ। ବିଜେପି ମିଶ୍ରଣ କମିଟି ମୁଖ୍ୟ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଗ୍ରାଣ୍ଡ ଓଲ୍ଡ ପାର୍ଟିର ଜାତୀୟ ମୁଖପାତ୍ର ଥିଲେ ଗୌରବ ବଲ୍ଲଭ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ 2 ପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଗୌରବ ବଲ୍ଲଭଙ୍କ କହିବା କଥା, କଂଗ୍ରେସ ଏବେ ଦିଗହୀନ, ଦଳ ତାର ମୂଳ ନୀତି ଆଦର୍ଶଠାରୁ ଦୂରେଇ ଯାଉଛି। ଅର୍ଥନୀତି ବିଭାଗର ପ୍ରଫେସର ଥିବା ଗୌରବ ବଲ୍ଲଭ ପୂର୍ବରୁ ମୋଦି ସରକାରଙ୍କ ଆର୍ଥିକ ନୀତିକୁ କଟୁ ସମାଲୋଚନା କରୁଥିଲେ, କିନ୍ତୁ ଏବେ ଇସ୍ତଫା ଦେବା ପରେ ଆର୍ଥିକ ପ୍ରସଙ୍ଗ କଂଗ୍ରେସ ଉପରେ ବର୍ଷିଛନ୍ତି। ଦେଶର ଅର୍ଥନୀତି, ବିଶେଷ କରି ଧନିକ ଗୋଷ୍ଠୀକୁ କଂଗ୍ରେସରେ ଥାଇ ସେ ଦିନରାତି ସମାଲୋଚନା କରିପାରିବେ ନାହିଁ ବୋଲି କହିଛନ୍ତି। କଂଗ୍ରେସର ଆର୍ଥିକ ସମାଲୋଚନାମୂଳକ ନୀତିକୁ ସମାଲୋଚନା କରିଛନ୍ତି ଗୌରବ ବଲ୍ଲଭ। ସଞ୍ଜୟ ନିରୁପମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟକଳାପ, ମନ୍ତବ୍ୟ ଓ ବିଶୃଙ୍ଖଳା ପାଇଁ କଂଗ୍ରେସ ତାଙ୍କୁ ଆଗାମୀ 6 ବର୍ଷ ପାଇଁ ବହିଷ୍କାର କରିଛି। ସେପଟେ ସଞ୍ଜୟ ନିରୁପମଙ୍କ କହିବା କଥା, ଦଳ ତାଙ୍କୁ ବହିଷ୍କାର କରିବା ପୂର୍ବରୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ସାରିଥିଲେ। ମହାରାଷ୍ଟ୍ରରେ କଂଗ୍ରେସ ସହ ଇଣ୍ଡିଆ ମେଣ୍ଟର ସଦସ୍ୟ ଅଛନ୍ତି ଉଦ୍ଧବ ଠାକରେଙ୍କ ସହ ଶିବସେନା ଏବଂ ଶରଦ ପାୱାରଙ୍କ ଏନସିପି। ଆସନ ବୁଝାମଣା ଅନୁଯାୟୀ ମୁମ୍ବାଇର ନର୍ଥ ୱେଷ୍ଟ ଆସନ ଉଦ୍ଧବଙ୍କ ଶିବସେନା ଭାଗରେ ପଡ଼ିଛି। ଏହି ଆସନ ଉପରେ ସଞ୍ଜୟ ନିରୁପମଙ୍କ ଆଖି ଥିଲା। ଗତଥର ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ିଥିଲେ ନିର୍ବାଚନ ନିରୁପମ, କିନ୍ତୁ ସେତେବେଳର ଅବିଭାଜିତ ଶିବସେନା ପ୍ରାର୍ଥୀ ଗଜାନନ କାର୍ତ୍ତିକାରଙ୍କଠାରୁ ହାରି ଯାଇଥିଲେ। ଗଜାନନ କାର୍ତ୍ତିକାର ଏବେ ଶିନ୍ଦେ ଶିବସେନାରେ ଥିବାବେଳେ ତାଙ୍କ ପୁଅ ଅମୋଲ କାର୍ତ୍ତିକାରଙ୍କୁ ମୁମ୍ବାଇ ନର୍ଥ ୱେଷ୍ଟ ଆସନରୁ ପ୍ରାର୍ଥୀ କରିଛି ଉଦ୍ଧବ ଶିବସେନା ଦଳ, ଯାହାକୁ ନେଇ କଂଗ୍ରେସ ଉପରେ ଖପ୍ପା ହେବା ସହ ଉଦ୍ଧବ ଠାକରେ ଓ ତାଙ୍କ ଦଳକୁ ତୀବ୍ର ସମାଲୋଚନା କରିଥିଲେ ସଞ୍ଜୟ ନିରୁପମ। ନୀରବ ରହିବାକୁ କଂଗ୍ରେସ ପକ୍ଷରୁ ତାଙ୍କୁ ବାରମ୍ବାର କୁହାଯାଇଥିଲା, ତାଙ୍କ ମୁହଁ ବନ୍ଦ ହୋଇନଥିଲା। ଶେଷରେ ଦଳ ତାଙ୍କୁ ବହିଷ୍କାର କରିଛି। ସଞ୍ଜୟ ଆଗ ଇସ୍ତଫା ଦେଇଥାନ୍ତୁ ବା ଦଳ ତାଙ୍କୁ ଆଗ ବହିଷ୍କାର କରିଥାଉ, ଏବେ କିନ୍ତୁ ସେ କହୁଛନ୍ତି ସେ କାଳେ ସବୁ ଅପସନ ଖୋଲା ରଖିଛନ୍ତି। ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାୱାଙ୍କୁଲେ ପଦ୍ମ ଧରିବାକୁ ସଞ୍ଜୟ ନିରୁପମଙ୍କୁ ଏକ ପ୍ରକାର ଆହ୍ୱାନ ଦେଇସାରିଲେଣି। ସେପଟେ ମୁମ୍ବାଇ ନର୍ଥ ଇଷ୍ଟ ଆସନରେ ଶିନ୍ଦେ ଶିବସେନା ଗଜାନନ କାର୍ତ୍ତିକାରଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେହି ଆସନରୁ ଉଦ୍ଧବ ଶିବସେନା ତାଙ୍କ ପୁଅ ଅମୋଲ କାର୍ତ୍ତିକାରଙ୍କୁ ପ୍ରାର୍ଥୀ କରିବା ପରେ ଗଜାନନ ପ୍ରତିଦ୍ୱନ୍ଦ୍ୱୀରୁ ଓହରି ଯାଇଛନ୍ତି।